ତ ସ୍ୱାଗତ ଜଣାଉ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଏଇ ରୋମାଞ୍ଚ ଖାସ୍ ପବିତ୍ର ଉତ୍ସବରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତ ଜାଣିଥିବେ ଆଜି ହେଉଛି ସାଙ୍ଗମାନେ ଦୁର୍ଗା ମାଙ୍କର ଉତ୍ସବ। ତ ବେସିକାଲି ଆଜି ଦୁର୍ଗା ପୂଜା, ତ ସେଇଥିପାଇଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆପଣମାନଙ୍କ ଉପରେ ମା ଦୁର୍ଗା ଆଉ ମୋ ଉପରେ ଆଉ ସମସ୍ତ ଲୋକଙ୍କ ଉପରେ ଏମିତି ହିଁ କୃପା ବନେଇ ରଖନ୍ତୁ ଆଉ ଆମକୁ ଶକ୍ତି ଦିଅନ୍ତୁ କି ଆମେ ଆଉ ଆଗକୁ ଯିବା। ତ ବେସିକାଲି ହେଉଛି ଆଜି ଜାଣିପାରିଥିବେ ଆଜି ହେଉଛି ଦୁର୍ଗା ପୂଜା। ତ ସେଥିପାଇଁ ଆଜି ଟିକେ ଭ୍ଲଗ୍ ଖାସ୍ ହେବାକୁ ଯାଉଛି, କାହିଁକିନା ଆପଣମାନେ ଜାଣିଥିବେ ଆମର ଏଇଠି ମାନେ ଏଇ ଏରିଆରେ ମାନେ ବାଙ୍କିଠୁ ଆରମ୍ଭ କରିକି ସେଇ ଖୋର୍ଦ୍ଧା ଲାଇନ୍ ଆଡ଼େ, ଖୋର୍ଦ୍ଧା କ'ଣ ସିମର ଆଡ଼େ, ତ ସେ ଏଇ ଭିତରେ ସବୁଠୁ ଯଦି ଭଲ କେଉଁଠି ହୁଏ ଦୁର୍ଗା ପୂଜା, ତ ସେଇଟା ହେଉଛି ତୁଳସୀପୁର। ୟେସ୍, ଆଜି ଆମେ ସେଇଠିକି ଯିବା। ଆଉ ଅବିକା ମୁଁ କହିଦେଉଛି, ଅବିକା ରାତି ହେଇଗଲାଣି, ରାତି 6ଟା 6:15 ଖଣ୍ଡେ ହେଇଗଲାଣି। ଆଉ ଏବେ ଆମେ ଯିବା। ମୁଁ ସିନ୍ଥୁନା ଫୋନ୍ କରିଥିଲି, ଆମେ ବେସିକାଲି 2-3 ଦିନ ହେଲା କଥା ହେଇଥିଲୁ ଯିବୁ ବୋଲିକି, ଆମେ ଏମିତି ଠିକ୍ ନଥିଲା ଆଜି ଯିବୁ କି କାଲି ଯିବୁ। ତ ଆଜି ଡେଟ୍ ଫାଇନାଲ୍, ଆଜି ଯିବା ଆମେ, କାରଣ ଏଠି 2 ଦିନ ହିଁ ହେବ, ଆଜି ହେବ କାଲି ହେବ। ତ ଆଜି ଯାଇ ଗୋଟେ ଭ୍ଲଗ୍ କରିବା। ସିନ୍ଥୁନା ଯାଇଛି ଅମ୍ବିକାକୁ ଆଣିବାକୁ। ହଁ, ଆଜି ହେଉଛି ଅମ୍ବିକାର ବର୍ଥଡେ। ତ ସିଏ ଆଇଛି 2-3 ଦିନ 4 ଦିନ ହେଲା ଆସିଲାଣି ଗାଁକୁ, ତାର ଆଜି ତାର ବର୍ଥଡେ। ତ ସମସ୍ତେ ତାକୁ ୱିଶ୍ ଜରୁର କରିବେ ଆଉ ତାକୁ ବ୍ଲେସିଂସ୍ ଦେବେ। ତ ତାର ଆଜି ବର୍ଥଡେ ଆଉ ସିଏ ଆମକୁ କହିଛି ଆଜି ପୁରା ଢେର ସାରା ଖାଇବାକୁ ଦେବ, ଆଉ ଯାହା ବି ଆମେ ତା ବି ରେଡ଼ି ବି ଅଛୁ। ଆଉ ପୁରା ଏକ୍ସାଇଟିଂ, ଆଜି ବହୁତ ଏକ୍ସାଇଟିଂ। ଆଉ କମେଣ୍ଟରେ ସାଙ୍ଗମାନେ ଆପଣମାନେ କହିବେ ଆପଣମାନଙ୍କ ଘରେ କିଛି କିଣା ହେଇଛି ନା ନାହିଁ, କାହିଁକି ଜାଣିଥିବେ ନା ଏବେ ସବୁ ଡିସକାଉଣ୍ଟ ଫିସକାଉଣ୍ଟ ବହେ ଲାଗିଛି, ଗାଡ଼ି ମଟର, ଫ୍ରିଜ୍, TV, washing machine, mobile phone ହେରିକା ଏତେ ଡିସକାଉଣ୍ଟ, ମାନେ ଗୋଟେ ଗୋଟେ ଆଇଫୋନ୍ ମାନେ 40,000 ବିକା ହେଉଛି, ଯେଉଁଟା 60-70 ହଜାର ସେଟା 40,000 ବିକା ହେଉଛି। ତ ମାନେ ସକ୍ ଲାଗୁଛି ଗୋଟେ, ମାନେ ଏତେ କମ୍ ପଇସା କେମିତି। ତ ଯାହା ହଉ ନା କାହିଁକି, ମାନେ ଏଇଟା ପର୍ବପର୍ବାଣୀ ସିଜନ୍, ତ ପୁରା ଡିସକାଉଣ୍ଟ ପୁରା ଅଲଗା ଲେଭେଲରେ ଚାଲିବ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଲେଟ୍ କରିବାନି। ଆଉ ହଁ, ଆଉ ଗୋଟେ ଜିନିଷ ଆପଣମାନେ ମୁଁ ପ୍ରିଭିୟସ୍ ବ୍ଲଗ୍ଟା ଯାଇ ଚେକ୍ ଆଉଟ୍ ନିଶ୍ଚୟ କରିବେ। ସେ ମାନେ ତା ସେଇଟା ଆମେ କରିଥିଲୁ ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟର ଯେଉଁ ଆମର welcome କରିଥିଲୁ, ତ ତାପରେ ମୁଁ ଭ୍ଲଗ୍ଟା କରିଥିଲି ଆଉ ବହୁତ ମଜା ଭ୍ଲଗ୍ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ନିଶ୍ଚୟ ଯାଇକି ମୋ ଚ୍ୟାନେଲରେ ଦେଖିବେ, ପ୍ରିଭିୟସ୍ ଭ୍ଲଗ୍ ହିଁ ଅଛି, ତ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। ତ ସାଙ୍ଗମାନେ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ମାନେ କହିଦେଉଛି କି ଏବେ ଆମେମାନେ ଆସିକି ଫାଇନାଲି ପହଞ୍ଚି ସାରିଛୁ ତୁଳସୀପୁରରେ। ଆଉ ରଖିବାକୁ କେଉଁଠି ଜାଗା ନାହିଁ ସାଇକେଲ, ସେଥିପାଇଁ ଆମେ ଦେଖିପାରୁଥିବେ ଏଇଠି ସାଇକେଲ ଆମେ ଏଇଠି ସବୁ ପକେଇ ଦେଇଛୁ। ମାନେ ଆମେ ଅଲଗା ଗାଁକୁ ଆଇଛୁ, ତ ଗୋଟେ ଡର ତ ନିଶ୍ଚୟ ରହିବ, ସାଇକେଲ ନେଇଯିବ ନ ନେଇଯିବ। ତ ଏଇଠି ଆମେ ଏଇଠି ଲୁଚେଇକି ଦେଇ ପକେଇ ଦେଇଛୁ ବ୍ୟାଙ୍କ ସାମ୍ନାରେ କିନା। ମାନେ ମେନ୍ ଜାଗାଠୁ ବି କହିବାକୁ ଗଲେ ଆହୁରି ମାନେ 20-30 ପାଉଣ୍ଡ ଇଆଡ଼ିକି ଆଇଲା ଆସିକି ଏରା ପଡ଼ିବ। ତ ଏଇଟା ଆମେ ଫୋପାଡ଼ି ଦେଇକି ଯାଇଛୁ, ଦେଖିବା କ'ଣ ହେଉଛି। ଆମେ ଷ୍ଟାଣ୍ଡ ବି ଆଉ କରିନୁ, କାହିଁକିନା ଏଇଥିପାଇଁ ଷ୍ଟାଣ୍ଡ କରିନୁ କି ଦେଖା ଦେଖି କରିଦେବ, ସେଇଟା ଆମେ ଗଡ଼େଇ ଦେଇଛୁ, କାହାର ମାନେ ଆଖିରେ ନ ପଡ଼ିବ ସେଇଥିପାଇଁ। ତ ଆମକୁ ବାଗେଇକି ଯିବାକୁ ପଡ଼ିବ, କାହିଁକିନା ସାମ୍ନାରେ ପୋଖରୀ, ମାନେ ଜଣାପଡ଼ିବ କି ପୋଖରୀ ଆଇଲାଣି ହେରି। ଭ୍ଲଗ୍ କରୁ କରୁ ସିଧା ପୋଖରୀ ଭିତରକୁ ଗଳି ପଡ଼ିଲୁ, ତ ଭ୍ଲଗ୍ ଆଉ କରିହେବନି, ତ ଦେଖିକି ଯିବାକୁ ପଡ଼ିବ। ମାନେ ଏବେ ଦେଖିପାରୁଥିବେ ଆମେ ମା ଦୁର୍ଗାଙ୍କ ସାମ୍ନାରେ ହିଁ ଅଛୁ, ଏଠି ଦେଖିପାରୁଥିବେ। ତ ମୁଁ କିଛି ସିନେମାଟିକ୍ ବି ଆଡ଼୍ କରିଦେଇଥିଲି। ତ ବେସିକାଲି କହିବାକୁ ଗଲେ ସେମାନେ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଗୋଟେ ଜିନିଷ, ଆଉ ଯେଉଁଟା ଆଉ ମାନେ ଲୋକ ସାଙ୍ଗମାନେ ଏ ବର୍ଷ କାହିଁକି କେଜାଣି ଏତେ ଲୋକ ବି ଟିକେ କମ୍ ହେଇଛନ୍ତି, ମାନେ ଅପେକ୍ଷା ଆର ବର୍ଷ ଯେତେବେଳେ ଯାଇଥିଲା, ମାନେ ଆର ବର୍ଷ ବି ମୁଁ ଆଇଥିଲି, ଏ ବର୍ଷ ବି ବହୁତ କମ୍ ଲୋକ, ମାନେ ବହୁତ ନୁହଁ ଟିକେ କମ୍ ଅଛନ୍ତି। ତ I Hope କି ଆଗକୁ ହେବେ ନାଇଁ, ମାନେ ଆଗକୁ ମାନେ ରାତି ହେଲା ପରେ ହେବେ କି କାଲି ବି ହେଇପାରନ୍ତି ଲୋକ, ତ ଏମିତି କହିହେବନି। ତ କିନ୍ତୁ ବହୁତ ଭଲ ଲାଗୁଛି, ଆଟମୋସ୍ଫିୟରଟା ତ ବହୁତ ଭଲ ହେଇଛି। ଆଉ କହିବାକୁ ଗଲେ ମା ଦୁର୍ଗାକୁ ବି ବଢ଼ିଆରେ ସଜା ହେଇଛି, ଆଉ ପୂଜା ତ ଏବେ ଚାଲିଛି। ଆମେ ଆରତୀଟା ମିସ୍ କରିଦେଲୁ, ଆଉ ଟିକେ ଜଲ୍ଦି ଯଦି ଆମେ ତଥାପି 6:30ରେ ଆମେ ଆଇଥିଲୁ, କାହିଁକିନା ଟିକେ ଆରତୀ ଦେଖିଥାନ୍ତେ, ମାନେ ଆମେ ଜଲ୍ଦି ଆରତୀ ବି ମାନେ ଆମେ ଜାଣିନଥିଲୁ କି ଆରତୀ ମାନେ କେତେ ହେବ ନ ହେବ। ପିଲା ଆମର ଥିଲେ ଏଇଠି, ପଚାରିଥିଲେ ସେ କହିଥାନ୍ତେ, କିନ୍ତୁ ତଥାପି ମିସ୍ କରିଦେଲୁ ଆମେ। ଆଉ ଦେଖିବା, ଅବିକା ଟିକେ ପୂଜା ଦେଖିଲୁ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆମ ସାଙ୍ଗ ହେରିକା ବି ଏମାନେ ସବୁ ମୋବାଇଲରେ ବ୍ୟସ୍ତ। ଆଉ ଦେଖିବା ସାଙ୍ଗମାନେ, ସିନ୍ଥୁନା ହେରିକା ଉପରକୁ ଯାଇଛନ୍ତି, ବେସିକାଲି ସେଠି ଦୁଇଟା ଉପରକୁ ଯାଇଛନ୍ତି ସେମାନେ, ତାର ଅମ୍ବିକାର। ସେମାନେ ଯେତେବେଳେ ହିଁ ଆସିବେ ଆମେ ଯାଇକି ସାଙ୍ଗେ ସାଙ୍ଗେ ବୁଲିବା। ଆଉ କିଛି କହିହେବନି ସାଙ୍ଗମାନେ, କାହିଁକି ସାମ୍ନାରେ ନା ଏତେ ମାଇକ୍ ପାଉଛି। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଉ ବୁଲାବୁଲି କରିବା, ସିନ୍ଥୁନା ଆସିଲେ ଆମେ ବୁଲାବୁଲି କରିବା।
ଆଇଲାଣି ସେ। ତ ହିଟ୍ ସେମାନେ ଅଛନ୍ତି। ତ ଆମ ପଛରେ ଯେଉଁ ମାଆଙ୍କର ମୂର୍ତ୍ତି ବହିଛି, ତ ବେସିକାଲି ଏଇଟା ମାଟିରେ ହେଇନି, ମାନେ ଏଇଟା ରିଅଲ୍ ପର୍ସନ୍ ଏଠି ବସିଛନ୍ତି। ତ ମାନେ ମୁଁ ବି ଯେତେବେଳେ ଏଇଠୁ ଗଲି ମୁଁ ଜାଣିପାରିଲିନି, ପାଖକୁ ଗଲା ବେଶିକି ଜଣାପଡ଼ିଲା। ମାନେ ଯିଏ ପିଲା ଯେଉଁମାନେ ମାନେ ଏଇଟା କରୁଛନ୍ତି, ତ ତାଙ୍କ ଆଖି ଟିକେ ଝପକିଲା। ତ ମୁଁ କହିଲି, ଆରେ ଆଖି କ'ଣ ଝପକିଲା? ଦେଖିଲା ସେ ମାନେ ପୁରା ରିଅଲ୍ ତାଙ୍କୁ ସଜା ହେଇକି ଏଠି ବସା ହେଇଛି। କ୍ରିଏଟିଭ୍।
ରକ୍ଷା କରି ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀମାନ ଅଭିଳାଷ ପଟ୍ଟନାୟକ ଆଜି।
ଏବେ ଆମେମାନେ ଆମର ସାଇକେଲ ଷ୍ଟାଣ୍ଡକୁ ଆଇଛୁ ହେରି, ସାଇକେଲ ଉଠାଉଛୁ। ତ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ, ଆମେ ଆହୁରି ବି ଭାବିଥିଲୁ ଆହୁରି ଟାଇମ୍ ବିତେଇବୁ, ଘଣ୍ଟେ ଦେଢ଼ ଘଣ୍ଟା ବିତେଇବୁ, କିନ୍ତୁ ଆମକୁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। କାହିଁକିନା ମୁଁ କହିଦେଉଛି, ଏ ବର୍ଷ ମାନେ ଅନଏକ୍ସପେକ୍ଟେଡ଼ଲି ବହୁତ ମାନେ କମ୍ ହେଇଛି, ଆଉ ମାନେ ଅର୍ଗାନାଇଜ୍ ବି ଏତେ ଭଲସେ ହେଇନି। ମାନେ ଭଲସେ କ'ଣ, ମାନେ ଆର ବର୍ଷ ଅପେକ୍ଷା ବହୁତ କମ୍ ହେଇଛି। ତ ଆମକୁ ଏବେ ଯିବାକୁ ପଡ଼ିବ ଏଠୁ। ମାନେ ଆମେ ଦେଖି ସାରିଲୁଣି, ଆମେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ବୁଲିଲୁ, ଏମିତି କିଛି ବି ନାହିଁ, ଲୋକ ବି ଏମିତି ବହୁତ କମ୍ କହିବାକୁ ଗଲେ ଏ ବର୍ଷ କିନ୍ତୁ ବହୁତ କମ୍। ଆଉ ଏମାନେ ସବୁ ଗଲେ ହେରି, ଆମ ସାଇକେଲ ଏଠି ଏକୁଟିଆ ପଡ଼ୁଛି, ମୁଁ ଖାଲି ଭ୍ଲଗ୍ଟା କରୁଛି। ତ ଆମେ ଯିବୁ ଏଇନା ଗାଁକୁ। ଗାଁକୁ ଗଲେ ବେସିକାଲି ଏଠି ଦେଖିବା କ'ଣ ହେଉଛି ନ ହେଉଛି। ଅବିକା ଚାଲନ୍ତୁ ଯିବା, କିଛି ଖିଆଖି କରିବା, ହୋଟେଲରେ କହୁଛନ୍ତି ଖାଇବାକୁ, ଦେଖିବା କ'ଣ ହେଉଛି। ଏବେ ଦେଖିପାରୁଥିବେ ଆସିକି ବସିଛୁ ବେସିକାଲି ଢାବାରେ। ତ କ'ଣ ହେଲା ନା, ମାନେ ଆମେ ସେଠି ଖାଇଥାନ୍ତୁ, ସେଠି ଏମିତି କିଛି ବାଗ କିଛି ଖାଇବାକୁ ନାହିଁ, ତ ଆମେ ଏଠିକି ଆସିଲୁ ହେରି। ତ ମୁଁ କହିଦେଉଛି, ଏଇଟା ଆମ ଗାଁ ଢାବା। ଆଉ ମୁଁ ଏଠି ମୋ ଜୀବନରେ କେବଳ ଥରେ ହିଁ ଯାଇଥିଲି, ଆଉ ବହୁତ ଛୋଟବେଳେ, ମୁଁ ଯେତେବେଳେ ଅଷ୍ଟମ ନବମରେ ପଢ଼ୁଥିଲି, ଅଷ୍ଟମ ନବମ ନୁହଁ, ଷଷ୍ଠ ସପ୍ତମରେ ପଢ଼ୁଥିଲି, ଗୋଟିଏ ଥର ଆଇଛି। ଆଉ ଆଜିକି ସେକେଣ୍ଡ ଟାଇମ୍ ଆଇଛି ଆମ ଗାଁର, ମାନେ ଆମ ଗାଁର ଜଷ୍ଟ 1 କିଲୋମିଟର ବାହାରକୁ ଗଲା ପରେ ପଡ଼ିବ ତୁଳସୀପୁର ବାଟରେ। ତ ମୁଁ ଏଠି କେତେବେଳେ ଖାଇନି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଆଜି ଆମକୁ ଟ୍ରିଟ୍ ଦେଉଛି କିଏ? This person, because ୟାର ଆଜି ବର୍ଥଡ଼େ, ମୁଁ କହିଥିଲି ଫାଷ୍ଟରୁ। ଆଉ ୟାକୁ ୟାର ବର୍ଥଡ଼େ, ସେ ଆଜି ମୋତେ ଟ୍ରିଟ୍, ଆମକୁ ଆଜି ସବୁ ଟ୍ରିଟ୍ ଦେବ। ଆଉ ଚାଲନ୍ତୁ, ମୁଁ ଆଜି ତ ସାଧା ଖାଇବି, ବେସିକାଲି ଶନିବାର ସାଧା ଖାଇବି। ଆଉ ଦେଖିବା କ'ଣ ଆଉଛି ଖାଇବାକୁ। ଆମର ଜଣେ ସାଙ୍ଗ ଯାଇଛି ଦେଖିବାକୁ, ସେ ଅର୍ଡ଼ର ଦେବାକୁ ଯାଇଛି, ଅର୍ଡ଼ର ଦେବାକୁ ଦେଖିବାକୁ ଯାଇଛି, ଆମେ ଅର୍ଡ଼ର ଫାଷ୍ଟରୁ ଦେଇଦେଇଛୁ। ତ ଚାଲନ୍ତୁ ଖାଇକି ଜଲ୍ଦି ଯିବା। 15 ମିନିଟ୍ ବସିବା ପରେ ଆମକୁ ଫାଇନାଲି ଆମ ଖାଇବା ମିଳିଯାଇଛି, ଦେଖିପାରୁଥିବେ। ଆଜି ମୋର ଟିକେ ସାଧା, ତ ମୋ ପାଇଁ ସାଧା ତଡ଼କା, ତାର ଅଣ୍ଡା ତଡ଼କା, ଛତୁ, ଆମ ଦୁଇ ଜଣଙ୍କର ସାଧା ତଡ଼କା। ଆଉ ଦେଖିବାକୁ ବି ବହୁତ ଟେମ୍ପଟିଂ, ଆଉ ମୁଁ ଗୋଟେ ଥର ଟେଷ୍ଟ ବି କରିଛି, ବହୁତ ବହୁତ ବଢ଼ିଆ ଲାଗୁଛି, ଗରମ ଅଛି, ବହୁତ ବଢ଼ିଆ। ତେବେ ଚାଲନ୍ତୁ ଖାଇବା, ବହୁତ ବହୁତ ଜୋରସୋରେ ଭୋକ ଲାଗୁଛି।